ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ରାତି ହେଲେ ମାତୁଛନ୍ତି ବନ୍ଧୁକଧାରୀ ଲୁଟେରା। ଗଳି ଗଳିରେ ଗର୍ଜୁଛି ରାଇଫଲ। ସିସିଟିଭିରେ କଏଦ ଲୁଟପାଟର ଚିତ୍ର। ଖାକିର ଦମକୁ ନେଇ ଉଠିଲା ପ୍ରଶ୍ନ। ଏଥର କୁମାର ପୂର୍ଣ୍ଣିମା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। 9 ଘଣ୍ଟା ଧରି ପାକ ଏବଂ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ଚକ୍ରରାଜ ସୁଦର୍ଶନ ବୁଲିବେ ଚାରି ଆଶ୍ରମ। ସେପଟେ ପାଞ୍ଜିକୁ ମାନିବାକୁ କହିଲେ ଜ୍ୟୋତିର୍ବିଦ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଏସ୍କେୱାଇ କାର୍ଡରେ ସରିଗଲା ଅର୍ଥ। ଟଙ୍କା ଅଭାବରୁ ହୋଇପାରୁନି ଅଧିକ ଚିକିତ୍ସା। ସହାୟତାକୁ ଅପେକ୍ଷା କରିଛନ୍ତି ପାରଳାଖେମୁଣ୍ଡିର ହୃଦରୋଗୀ ରାଜେଶ୍ୱର ରାଓ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ମିଳିବ ସରକାରୀ ସହାୟତା। ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ଉଦାହରଣ କଟକ ଆଲିସା ବଜାର ପୂଜା ମଣ୍ଡପ। ମାଙ୍କ ମୂର୍ତ୍ତି ପାଇଁ ନଡ଼ା ଯୋଗାଇଥାନ୍ତି ମୁସଲମାନ ଭାଇ। ସରିଲାଣି ଦୋମାଟିଆ। ସେପଟେ ଚର୍ଚ୍ଚାରେ ରହିଆସିଛି ଚାନ୍ଦି ମେଢ଼। 2000 ମସିହାରେ ଦିଲ୍ଲୀ ପ୍ରଗତି ମଇଦାନରେ ପ୍ରଦର୍ଶିତ ହୋଇ ସାଉଁଟିଛି ପ୍ରଶଂସା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ସକ୍ରିୟ ଅପରାଧୀ। ଗଳି ଗଳିରେ ବନ୍ଧୁକ ଭୟ। ବେଧଡ଼କ ଭାବରେ ବନ୍ଧୁକ ଭୟ ଦେଖାଇ ଲୁଟ୍। ଗୋଟିଏ ରାତିରେ ଦୁଇ ଦୁଇଟି ଲୁଟ୍ ଘଟଣାର ଚିତ୍ର ସିସିଟିଭିରେ ହୋଇଛି କଏଦ।
ସମାନ ରାତିରେ ସମାନ ଢଙ୍ଗରେ ଦୁଇ ଦୁଇଟି ସ୍ଥାନରୁ ଲୁଟ୍ ପରେ ଏବେ ପୋଲିସ ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରଖିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଲୁଟ୍ ଯେଉଁମାନେ କରୁଛନ୍ତି ସେମାନେ ବେଆଇନ ଭାବରେ ବନ୍ଧୁକ ଆଣୁଛନ୍ତି କେଉଁଠୁ, ଆଉ ଏତେ ସାହସ ପାଉଛନ୍ତି କେଉଁଠୁ?
ଅପରାଧୀଙ୍କୁ ନାହିଁ ପୋଲିସ ଡର। ପାର୍ବଣ ପୂର୍ବରୁ ସକ୍ରିୟ ଅପରାଧୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଦୁଇ ଜଣଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ସମାନ ତରିକାରେ ଲୁଟିଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ପୁରୁଣା ଭୁବନେଶ୍ୱରରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ବ୍ରେସଲେଟ୍ ଲୁଟିନେଲେ ଲୁଟେରା। ଆଉ ବନ୍ଧୁକ ଦେଖାଇ ଭୟଭୀତ ବି କରି ଲୁଟ୍ କରିବାର ଭିଡ଼ିଓ କଏଦ ହୋଇଛି ସିସିଟିଭିରେ। ସୋମବାର ରାତି 10ଟାରେ ଏହି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ଦୁଇ ଭାଇ ହେଲେ ସତ୍ୟାନନ୍ଦ ସୁବୁଦ୍ଧି ଓ ଶତ୍ରୁଘ୍ନ ସୁବୁଦ୍ଧି। ଦୁଇ ଭାଇଙ୍କଠାରୁ ଚେନ୍ ଓ ବ୍ରେସଲେଟ୍ ନେଇ ଚମ୍ପଟ ମାରିଥିଲେ ଅପରାଧୀ। ସିସିଟିଭି ଆଧାରରେ ଲିଙ୍ଗରାଜ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସମସ୍ତ ଅପରାଧୀ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ଏସିପି ଜୋନ୍ 2।
ସେ କେସ୍ରେ ତଦନ୍ତ ଆମର ବି ଅଗ୍ରସର ହୋଇଗଲାଣି। ଆଉ କିଛି ବି ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଖବର ପାଇସାରିଲୁଣି। ଆମର ସେଇଟା ବି ଗୋଟେ ଅଲଗା ଟିମ୍ ତା ପାଇଁ କାମ କରୁଛି। ସେଇ ଲିଙ୍ଗରାଜ ଥାନାର ଅଲଗା ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆମର ଲାଗିଛନ୍ତି। ସେ କେସ୍ ଆମେ ସଫଳ ହେବୁ।
ସେହିପରି ସମାନ ଢଙ୍ଗରେ ସମାନ ରାତିରେ ହୋଇଛି ଆଉ ଏକ ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ ସୋନପୁରରୁ ବସ୍ ଯୋଗେ ବରମୁଣ୍ଡା ଆସୁଥିଲେ। ବରମୁଣ୍ଡାରୁ ଅଟୋ ଯୋଗେ ତମାଣ୍ଡୋସ୍ଥିତ ଓମ୍ଫେଡ୍ ପାର୍ଲର ନିକଟରେ ଓହ୍ଲାଇ ଘରକୁ ଯାଉଥିବା ବେଳେ ଲୁଟେରାଙ୍କ ଶିକାର ହୋଇଥିଲେ। ବାଇକ୍ରେ ଆସି ତିନି ଜଣ ଲୁଟେରା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ବାରଣ କରିବାରୁ ସେ ଗୋଟେ ରାଉଣ୍ଡ ଫାୟାରିଂ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପରେ 5000 ଟଙ୍କା ଥିବା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଭରତପୁର ଥାନାରେ ପ୍ରଦୀପ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଏବେ ରାଜଧାନୀକୁ ବିଭିନ୍ନ ସ୍ଥାନରୁ ଲୋକେ ଆସିବେ, ଜନଗହଳି ବଢ଼ିବ ରାଜଧାନୀରେ। କାରଣ ରାଜଧାନୀକୁ ଲୋକେ ଜିନିଷପତ୍ର କିଣିବାକୁ ଆସନ୍ତି, ପୂଜା ବୁଲିବାକୁ ମଧ୍ୟ ଆସନ୍ତି। ଏହି ସମୟରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଲୁଟ୍ ଏବେ ବଡ଼ ପ୍ରଶ୍ନ ଉଠେଇଛି ଯେ ପ୍ରକୃତରେ ସକ୍ରିୟ ହୋଇପଡ଼ିଛନ୍ତି କି ରାଜଧାନୀର ଲୁଟେରା?
ପାର୍ବଣ ପୂର୍ବରୁ ଅପରାଧୀଙ୍କ ସକ୍ରିୟତାକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଥିବା ବେଳେ ବନ୍ଧୁକ ମୁନରେ ଏଭଳି ଲୁଟ୍କୁ ନେଇ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 28 କୁମାର ପୂର୍ଣ୍ଣିମାରେ ଏଥର ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏହିଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ କରିବେ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ସମୟ ନିର୍ଦ୍ଧାରିତ ହୋଇଛି। ଅନ୍ୟପଟେ 1 ଘଣ୍ଟା 19 ସେକେଣ୍ଡର ଚନ୍ଦ୍ରଗ୍ରହଣକୁ ଦେଖିବାର ସୁଯୋଗ ଅଛି। ତେବେ 6ଟି ରାଶି ପାଇଁ ଏହା ଅଶୁଭ ଥିବାବେଳେ ଅନ୍ୟ 6ଟି ରାଶି ପାଇଁ ଶୁଭ ଫଳ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସେହିପରି ପାଞ୍ଜି ଅନୁସାରେ ଗ୍ରହଣ ପାଳିବାକୁ ଜ୍ୟୋତିର୍ବିଦ କହିଛନ୍ତି। ଏ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷିଦ୍ଧ। ହେଲେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ନୀତିକାନ୍ତି ଆରମ୍ଭ ହୋଇଥାଏ, ଯାହାକି ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ, ଦ୍ୱିତୀୟରେ ଅଙ୍ଗିରା, ତୃତୀୟରେ ଭୃଗୁ ଏବଂ ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ନୀତି ସବ୍ କମିଟି ବୈଠକରେ ଗ୍ରହଣକୁ ନେଇ ଆଲୋଚନା ହୋଇଛି। ସେବାୟତମାନେ ନୀତି ଶୃଙ୍ଖଳିତ କରିବାକୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେ ଗ୍ରହଣକୁ ଆଖି ଆଗରେ ରଖିକରି କିପରି ଚାରିଟି ସୁଦର୍ଶନ ବିଜେ ଯେମିତି ଅଛନ୍ତି, ସେହିପରି ତାକୁ ଆଗେ ଆଖି ଆଗରେ ରଖିକରି କିପରି ଭାବରେ ନୀତିକୁ ମଧ୍ୟ ରାତ୍ରି 2ଟାରୁ ମନ୍ଦିର ଖୋଲାଯାଇ କିପରି ଭାବରେ ନୀତିକି ତ୍ୱରାନ୍ୱିତ କରାଯିବ, ସେଥିମଧ୍ୟରେ ବ୍ୟାପକ ଆଲୋଚନା କରାଗଲା ଏବଂ ଏହା ଛତିଶା ନିଯୋଗ ଏବଂ ପରିଚାଳନା କମିଟିରେ ମଧ୍ୟ ମୋହର ମରା ହେବ।
ଅକ୍ଟୋବରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଦିନ ପାଇଁ ମଧ୍ୟ କେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ସେବକମାନଙ୍କର ସହଯୋଗ ଦରକାର, ସେମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କ ସହଯୋଗ ସେଥିପାଇଁ ଲୋଡ଼ାଯିବ।
ଏ ବର୍ଷର ଶେଷ ଗ୍ରହଣ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେଣୁ ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ, ଗ୍ରହଣ, ଖଇକୋରା ଭୋଗ ନୀତି ସମ୍ପନ୍ନ ହେବ। ଗ୍ରହଣ 6ଟି ରାଶି ପାଇଁ ଶୁଭ ହୋଇଥିବା ବେଳେ 6ଟି ରାଶି ପାଇଁ ଅଶୁଭ ଫଳଦାୟକ ହେବ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଥିବାବେଳେ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଶୁଭ ଫଳଦାୟକ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସେପଟେ କୁମାର ପୂର୍ଣ୍ଣିମାର ଠିକ୍ ପରଦିନ କାର୍ତ୍ତିକ ବ୍ରତ ଧାରିଣୀ ହବିଷ୍ୟାଳୀମାନେ ବ୍ରତ ସଂକଳ୍ପ କରିବେ ଓ ସେହିଦିନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ସେଥିପାଇଁ ପାଳିଆମାନେ ଦ୍ୱାରାନବିତ ନୀତିକାନ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
28/10/2023 କୁମାର ପୂର୍ଣ୍ଣମୀ ଦିନ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଗ୍ରହଣ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ ରାଶିର ବ୍ୟକ୍ତିମାନେ ଦେଖିଲେ ତାହା ଅଶୁଭ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଯେହେତୁ ସ୍ୱତନ୍ତ୍ର, ସେଥିପାଇଁ ଗ୍ରହଣ ଯେତେବେଳେ ସ୍ପର୍ଶ କରେ, ମହାପ୍ରଭୁଙ୍କର ଗ୍ରହଣ ଭୋଗ ଯେହେତୁ ଅଛି, ତାହା ହେଉଛନ୍ତି ଖଇକରା ଭୋଗ, ସାମନ୍ତ ପୂଜାପଣ୍ଡାମାନେ ଶ୍ରୀମନ୍ଦିର ବିଧି ଅନୁସାରେ ସମ୍ପାଦନ କରିବେ।
ତେବେ ଚନ୍ଦ୍ରଗ୍ରହଣକୁ ନେଇ ଆଉ ଦୁଇ ମତ ନ ରଖି ପଞ୍ଜିକା ଅନୁସାରେ ଏହାକୁ ଅନୁପାଳନ କରିବା ଶାସ୍ତ୍ରୀୟ ମତ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍। ସମଲିଙ୍ଗୀ ଯୌନ ସମ୍ପର୍କ ରଖିବା ଏବଂ ପରେ ଭିଡିଓ ଭାଇରାଲ କରିବାର ଧମକ ଦେଇ ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସମଲିଙ୍ଗୀ ସମ୍ପର୍କ ରଖୁଥିବା ପୁରୁଷମାନଙ୍କୁ ଲୁଟିବା ପାଇଁ ପ୍ରସ୍ତୁତ କରାଯାଇଥିଲା ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଲିଙ୍ଗରାଜ ଥାନାରେ ଅଭିଯୋଗ ହେବା ପରେ ଗିରଫ ହେଲେ 4 ନାବାଳକ ସମେତ 5 ଜଣ। ଫ୍ରେଣ୍ଡ ଆପ୍ଲିକେସନରେ ଆସୁଥିବା ଚାଟିଂ ମାଧ୍ୟମରେ ଟାର୍ଗେଟ କରୁଥିଲେ ଏମାନେ। ବିଭିନ୍ନ ଯୁବକଙ୍କ ସହିତ ଚାଟିଂ କରି କିଏ ସମଲିଙ୍ଗୀ ଯୌନ ସମ୍ପର୍କ ରଖିବାକୁ ଇଚ୍ଛୁକ ତାର ପତ୍ତା ଲଗାଉଥିଲେ। ପ୍ରଥମେ ଚାଟିଂ କରି ସମ୍ପର୍କ ବଢ଼ାଉଥିଲେ ଏବଂ ପରେ ନମ୍ବର ନେଇ ଭୁବନେଶ୍ୱର ଗ୍ୟାରେଜ ଛକକୁ ଡାକିଥିଲେ ଖୋର୍ଦ୍ଧାର ଜଣେ ଲୋକଙ୍କୁ।
ଉକ୍ତ ଯୁବକ ଭୁବନେଶ୍ୱର ଆସିବା ପରେ ତାଙ୍କୁ ଏକ ଘରକୁ ନେଇଥିଲେ। ଘରେ ଅଶ୍ଳୀଳ କାମ କରିବା ପରେ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲେ। ଲୋକ ଲଜ୍ଜା ଭୟରେ ଉକ୍ତ ଯୁବକ ଜଣକ ପ୍ରଥମେ ଫୋନ୍ ପେ ମାଧ୍ୟମରେ 1 ଲକ୍ଷ ଟଙ୍କା ଦେଇଥିଲେ। ଏଟିଏମ୍ରୁ ପୁଣି 50,000 ଟଙ୍କା ଦେଇଥିଲେ। ତେବେ ପୁଣି ବ୍ଲାକମେଲ୍ କରିବାରୁ ପୋଲିସକୁ ଜଣାଇଥିଲେ ଲୁଟ୍ର ଶିକାର ଯୁବକ।
ଯେତେବେଳେ ଆମେ ଘଟଣାର ତଦନ୍ତ ଆରମ୍ଭ କଲୁ, ଦେଖିଲୁ ଯେ 1,10,000 ଟଙ୍କା ଯାଇଛି ଗୋଟେ ମନି ପେ ଫୋନ୍ପେକୁ। ଆମେ ଇମିଡ଼ିଏଟଲି ଫୋନ୍ ବ୍ଲକ୍ କଲୁ, ପେମେଣ୍ଟ ବ୍ଲକ୍ କଲୁ। ପେମେଣ୍ଟ ଯେଉଁ ବ୍ଲକ୍ କଲୁ, ସେଥିରେ ଆମେ ଟଙ୍କା 85,000ର ବ୍ଲକ୍ କରିଛୁ। ଆଉ ତାଙ୍କଠୁ ବର୍ତ୍ତମାନ ଜବତ ହୋଇଛି 34,000। ସେ ଯେଉଁ ପଇସା ସେମାନେ କିଛି ପଇସା ମଧ୍ୟ ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଗୋଟେ ଆଇଫୋନ୍ କିଣିଦେଇଛନ୍ତି, ଆଇଫୋନ୍ ଇନଷ୍ଟଲମେଣ୍ଟରେ କିଣିଦେଇଛନ୍ତି। ସେଠି ସେ 27,000 ଦେଇଛନ୍ତି। ବାକି ତାଙ୍କ ପାଖେ 34,000 ଟଙ୍କା ଅଛି। ଆଉ ଯେଉଁ ମୋଟର ସାଇକେଲ ବ୍ୟବହାର କରିଥିଲେ, ବୁଲେଟ୍ ମୋଟର ସାଇକେଲ, ତାକୁ ନେଇ ଏସବୁ ଦୁଇଟି ଘଟଣା ଘଟାଇଥିଲେ, ତାହା ମଧ୍ୟ ଜବତ ହୋଇଛି।
ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 23-24 ବ୍ୟାଚ୍ର ଏମ୍ବିବିଏସ୍ ଷ୍ଟୁଡେଣ୍ଟଙ୍କ ପାଇଁ ହ୍ୱାଇଟ୍ କୋଟ୍ ସେରିମନି ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ କଲେଜ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ସେହିପରି କଲେଜର ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ ଦିନରେ ଛାତ୍ରମାନେ ଭଲ ପାଠ ପଢ଼ିବା ସହିତ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଆହ୍ୱାନ ଦେଇଥିଲେ ଅତିଥି। ସେହିପରି ଗତବର୍ଷର ଟପ୍ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ସର୍ବଶେଷରେ ଉପସ୍ଥିତ ଛାତ୍ରଛାତ୍ରୀ ଚରକ ଶପଥ ନେଇଥିଲେ।
Part 1 and second rank in the second.
ସବୁଠୁ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଚାଳନାରେ, ନିର୍ଦ୍ଦେଶରେ ରାଜ୍ୟରେ ବହୁ ମେଡ଼ିକାଲ କଲେଜ ଗଢ଼ି ଉଠିଛି, ସରକାରୀ ଏବଂ ବେସରକାରୀ ସ୍ତରରେ। ଆଜି ହାଇଟେକ୍ ମେଡ଼ିକାଲ କଲେଜର ଯେଉଁମାନେ ନୂତନ MBBS student entry କରୁଛନ୍ତି, ତାଙ୍କର ହ୍ୱାଇଟ୍ କୋଟ୍ ସେରିମନି ହେଉଥିଲା। ସେମାନେ ଶପଥ ନେଲେ କିଭଳି ଭାବରେ ସମାଜରେ ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି, ସେ ଦାୟିତ୍ୱକୁ ଠିକଣା ଭାବରେ ନିର୍ବାହ କରିବେ ଏବଂ ସେବା ଦେବେ। ଏଇଟା ସବୁଠୁ ବଡ଼ କଥା।
ଶରତରେ ଗ୍ରୀଷ୍ମର ଅନୁଭୂତି। ତାପମାତ୍ରା ପ୍ରାୟ ସବୁଠି 35 ଡିଗ୍ରୀ ପାର କରିଛି। ଉତ୍ତର ପଶ୍ଚିମ ଭାରତରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ପ୍ରବାହିତ ହେଉଛି, ଯାହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଆସନ୍ତା 3ରୁ 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆକଳନ ହେଉଛି। ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବାରୁ ପାଗ ଶୁଖିଲା ରହିବ। ଏହାପରେ 15 ତାରିଖ ବେଳକୁ ପାଗ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
सभी जगह में ड्राई व सूखा वेदर रहने का ही चांसेस है। डे टेम्परेचर और एक्सेस टेम्परेचर अभी कुछ मेनी प्लेसेस में ही स्वाभाविक से 2 से 3 डिग्री तक ज़्यादा रहने का चांसेस है। मैक्सिमम मिनिमम बहुत टेम्परेचर में ही अगला 5 दिन में ज़्यादा चेंजेस होने का चांसेस नहीं है। अगला 2-3 दिन में भी 35 का आसपास ही रहने का चांसेस है।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଏସ୍କେୱାଇ କାର୍ଡରେ ଅର୍ଥ ସରିଗଲା, ତେଣୁ ଆଉ ଚିକିତ୍ସା ହୋଇପାରୁନି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପାରଳାଖେମୁଣ୍ଡିର ହୃଦରୋଗୀ ରାଜେଶ୍ୱର ରାଓ। ଘରେ କେହି ନାହାନ୍ତି, ବୃଦ୍ଧ ଅବସ୍ଥାରେ ଭଉଣୀଙ୍କ ଉପରେ ବୋଝ ପାଲଟିଛନ୍ତି ଇ ରାଜେଶ୍ୱର ରାଓ। ତେବେ ସେପଟେ ଜିଲ୍ଲାପାଳ କହିଛନ୍ତି କି ଆବେଦନ ଆସିଛି, ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ।
ପାରଳାଖେମୁଣ୍ଡି କେଉଟ ସାହିରେ ରୁହନ୍ତି ଇପିଲି ରାଜେଶ୍ୱର ରାଓ। ବୟସ 65 ବର୍ଷ ହେଲାଣି। ସେ ଅବିବାହିତ। ତେଣୁ ସ୍ୱାସ୍ଥ୍ୟ ଖରାପ ପରଠାରୁ ଭଉଣୀଙ୍କ ପାଖରେ ରହି ଆସୁଛନ୍ତି। ସେ ତାଙ୍କ ଜୀବନ ସାରା ପୁରୁଣା ଖବରକାଗଜ କିଣି ସେଥିରେ ଠୁଙ୍ଗା କରି ବିକ୍ରି କରୁଥିଲେ। ସେଥିରୁ ପେଟ ପୋଷିବା ସହ ଦୁଇ ଭଉଣୀଙ୍କ ବାହାଘର ମଧ୍ୟ କରାଇଥିଲେ। ହେଲେ ପରିଣତ ବୟସରେ ଆଉ ଚଲାବୁଲା କରିପାରିଲେ ନାହିଁ। ତେଣୁ ଏହି କାରବାର ମଧ୍ୟ ବନ୍ଦ କରିଦେଲେ। ଏହାର କିଛି ଦିନ ପରେ ହଠାତ୍ ମାଡ଼ି ଆସିଲା ହୃଦରୋଗ। ଫଳରେ ଦୁଇ ଭଉଣୀଙ୍କ ସହାୟତାରେ ଶ୍ରୀକାକୁଲମ ସ୍ଥିତ ଏକ ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା କରିବା ପରେ ହୃଦ ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି କହିଥିଲେ। ଏହା ସହ ତାଙ୍କ ଆଣ୍ଠୁ ଅସ୍ତ୍ରୋପଚାର ମଧ୍ୟ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଫଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଏହି ଦୁଇ ଅସ୍ତ୍ରୋପଚାର କରାଇଥିଲେ। ସେଥିରେ ଥିବା 5 ଲକ୍ଷ ଟଙ୍କା ସରିବା ପରେ ଆଉ ଅଧିକ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ।
ଜିଲ୍ଲା ପରିବାର దగ్గరకు ଗଲୁ, ଆମେ କଷ୍ଟ ଯାକ କହିଲୁ ସାର୍କୁ। ହଁ, ଦେଖିବି ବୋଲି କହିଲା। ଟିକେ ପଇସା ଲୋଡ଼ା, ବେଶୀ ରେଟ୍, ଆମ ପାଖରେ ପଇସା ନାହିଁ। ଖାଇବା କଲେ ନାହିଁ, ପିଇବା କଲେ। ଘର ରେଣ୍ଟ ବାନ୍ଧିବାର ଅଛି, 3 ମାସ ହେଇଛି ଆମେ ବାନ୍ଧିନୁ, ପଇସା ନାହିଁ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ କି ବଡ଼ ବଡ଼ିଆ ବ୍ୟକ୍ତି କିଛି ଯଦି ଆର୍ଥିକ ସହାୟତା ଏମାନଙ୍କୁ କରିପାରିବେ, ତ ଆଗକୁ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ଔଷଧ ପାଇଁ ଭଲ ମନ୍ଦ ଯାହା ବି ତାଙ୍କର ଆଗକୁ ସେମାନେ କରିପାରିବେ। ଆଉ ଆମେ ଯାହା ସାହି ପଡ଼ିଶା ମାନେ ଯାହା ଫିଜିକାଲି ତାଙ୍କୁ ହେଲ୍ପ କରିପାରୁଛୁ କରୁଛୁ, କିନ୍ତୁ ଏତିକିରେ ତ କାମ ଚଳିବନି ନା।
ସରକାର ଯୋଗାଇ ଦେଇଥିବା ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା ହୋଇଥିଲେ। ହେଲେ ଏହାର ପରବର୍ତ୍ତୀ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ଔଷଧ ମଧ୍ୟ କିଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସହାୟତା ପାଇଁ ସେ ଅପେକ୍ଷା କରି ରହିଛନ୍ତି। ରାଜେଶ୍ୱରଙ୍କ ସ୍ଥିତିକୁ ନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ସହାୟତା ପାଇଁ ନିବେଦନ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆବେଦନପତ୍ର ଆସିଛି, ଖୁବ୍ ଶୀଘ୍ର ସହାୟତା ମିଳିବା ନେଇ ପଦକ୍ଷେପ ନିଆଯିବ।
ତାଙ୍କ ତରଫରୁ ତାଙ୍କ ଭଉଣୀ ଇପିଲି ଉଷା ଆସି ମୋତେ ଦେଖା କରିଥିଲେ। ତାଙ୍କ ରିପୋର୍ଟ ସବୁ ଦେଖିଲା ପରେ ଆମେ ଜାଣିଲୁ ତାଙ୍କର ହାର୍ଟ ସର୍ଜରୀ ହେଇଛି, ଏଥିପାଇଁ ବହୁତ ଅର୍ଥ ମଧ୍ୟ ତାଙ୍କର ବ୍ୟୟ ହେଇଛି। ତେଣୁକରି ସମସ୍ୟାର ଗୁରୁତ୍ୱକୁ ଆମେ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆମେ ତାଙ୍କୁ 15,000 ଟଙ୍କାର ସାହାଯ୍ୟ ଘୋଷଣା କରିଛୁ।
ସରକାରୀ ସହାୟତାକୁ ଅପେକ୍ଷା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁଯାୟୀ ସହାୟତା ମିଳିଲେ ସୁସ୍ଥ ହୋଇଯାନ୍ତେ ରାଜେଶ୍ୱର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଅଭିଯୋଗ କରିଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପରେ ତାହା ଭୁଲି ଯାଉଛନ୍ତି ବିଜେପି ସାଂସଦ। କଟକ ସମ୍ବଲପୁର ଜାତୀୟ ରାଜପଥ ମନ୍ଥର ଗତିରେ ଚାଲିଛି, ଏପରିକି କିଛି ସ୍ଥାନରେ କାମ ସମ୍ପୂର୍ଣ୍ଣ ବନ୍ଦ। ବିଜେଡି ସାଂସଦମାନେ ସଂସଦରେ ସ୍ୱର ଉଠାଉଥିବା ବେଳେ ବିଜେପି ସାଂସଦ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ଦେଇ ବି ଜାତୀୟ ରାଜପଥ ଯାଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଆଖି ଆଢୁଆଳରେ ରହିଯାଇଛି ଜାତୀୟ ରାଜପଥ ସମସ୍ୟା। ଆଗକୁ ଆବଶ୍ୟକ ହେଲେ ଲୋକଙ୍କ ହିତରେ ରାଜରାସ୍ତାକୁ ଆସିବାକୁ ଦଳ ବାଧ୍ୟ ହେବ ଏବଂ ଆନ୍ଦୋଳନ ପନ୍ଥା ଆପଣେଇବ ବୋଲି ବିଜେଡି କହିଛି। ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ରାଜ୍ୟର ଅପାରଗତା ଏବଂ ଷଡ଼ଯନ୍ତ୍ର ପାଇଁ କୋଷ୍ଟାଲ ହାଇୱେ ନିର୍ମାଣରେ ବିଳମ୍ବ ହେଉଛି। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବାରେ ବିଳମ୍ବ କଲେ। ଏଥିସହିତ ଫରେଷ୍ଟ କ୍ଲିୟରାନ୍ସ ମିଳିବା ବିଳମ୍ବ ଯୋଗୁଁ କାମ ଅଟକି ରହିଥିଲା। କୋଷ୍ଟାଲ ହାଇୱେ ପ୍ରକଳ୍ପ ବିଳମ୍ବ ହେବା ପାଇଁ ଦାୟୀ ହେଉଛି ବିଜେଡି। କୋଷ୍ଟାଲ ହାଇୱେ ଡିପିଆର୍ ତିନି ତିନି ଥର ବଦଳାଇଛନ୍ତି। ଜମି ମାଫିଆଙ୍କ ଲାଗି ମନ୍ତ୍ରୀମାନେ ହୋଟେଲ କରିବା ଲାଗି ଡିପିଆର୍କୁ ବଦଳାଉଛନ୍ତି ଏବଂ ତାହା ହେଉଛି ଷଡ଼ଯନ୍ତ୍ର କରିବାର ପ୍ରମାଣ ବୋଲି କହିଛନ୍ତି ଅନିଲ ବିଶ୍ୱାଳ।
ଆପଣ ନିଜେ କୁହନ୍ତୁ, ସମ୍ବଲପୁରରୁ କଟକର ଯୋଉ ନ୍ୟାସନାଲ ହାଇୱେ, ଅନେକ ପ୍ରତିଶ୍ରୁତି, ଅନେକ ଥର ତା ଉପରେ କାର୍ଯ୍ୟ, ରାଜ୍ୟ ସରକାରଙ୍କର ବାରମ୍ବାର ତାଙ୍କୁ ମାନେ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯୋଉ ଅନୁରୋଧ, ଏସବୁ ସତ୍ତ୍ୱେ ଶହ ଶହ ଲୋକ ମରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯଦିବା ସେ ବାଟ ଦେଇକିରି ଅନେକ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘର ସେ ବାଟରେ, ଏପର୍ଯ୍ୟନ୍ତ ତା ଉପରେ କିଛି କାମ କରିପାରିଲେ ନାହିଁ।
ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିନ ଗଡ଼କରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, ଭେଟିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ବନ୍ଧୁମାନେ ଆଜି କଟକ ସମ୍ବଲପୁର ଜାତୀୟ ରାଜପଥ କଥା ଉଠାଇଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ବି ନିଜେ ଯାଇକି ଥରେ ସେ ଯେଉଁ ପ୍ରକଳ୍ପ କାମ ଚାଲିଛି ଜାତୀୟ ରାଜପଥର ଟିକେ ବୁଲିକି ଆସନ୍ତୁ। କେବଳ କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥର ଯେଉଁ ବିଳମ୍ବିତ ହେଇଛି, ତାର ଗୋଟେ ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣରେ ବାଧକ ସାଜିବା ଏବଂ ଫରେଷ୍ଟ କ୍ଲିୟରାନ୍ସ, ଯୋଉଟା ଗୋଟେ ମେଜର ପୋର୍ସନ ଥିଲା ସେ ଜାତୀୟ ରାଜପଥରେ ଫରେଷ୍ଟ କ୍ଲିୟରାନ୍ସ।
ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି। 1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ, ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପବନ ବାଜିଲେ ଏହା ଜଳିବ। 815 ଡିଗ୍ରୀ ସେଲସିୟସ୍ ଯାଏ ଏହାର ତାପମାତ୍ରା ରହିଛି। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁ ହୁତୁ ହୋଇ ଜଳିଥାଏ। ଆଉ ଯଦି ମଣିଷ ଶରୀରରେ କିମ୍ବା ପୋଷାକରେ ପଡ଼ିଲା, ତେବେ ଶରୀରର ଟିସୁ, ହାଡ଼ ଆଦିକୁ ଜାଳି ଦେଇଥାଏ। ହ୍ୱାଇଟ୍ ହାଉସ୍ ଫସ୍ଫରସ୍ ବୋମା ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନା ଏହାକୁ ଗୁପ୍ତରେ ବ୍ୟବହାର କରୁଛନ୍ତି। ଖୋଜି ଖୋଜି ମାରୁଛି ଇସ୍ରାଏଲ। ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼।
ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତିଦିନ ଏକା କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। 4 ବର୍ଷର ଆତ୍ମନିର୍ବାସନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜ ଶରୀଫ ଅକ୍ଟୋବର 21ରେ ଏକ ଚାର୍ଟାର୍ଡ ବିମାନରେ ଦୁବାଇରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଯେଉଁ ବିମାନରେ ନୱାଜ ଶରୀଫ ପାକିସ୍ତାନ ଯିବେ, ସେହି ବିମାନର ନାମ ଉମିଦ ଇ ପାକିସ୍ତାନ ରଖାଯାଇଛି। ଜାନୁଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନୱାଜ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତୃତ୍ୱ ନେଇପାରନ୍ତି। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିଚୋଟରେ ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ସାହିଦ ଲତିଫ ନିହତ। ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଭାରତର ସବୁଠୁ ବେଶୀ ଖୋଜା ପଡ଼ିଥିବା ଅନ୍ୟତମ ଆତଙ୍କବାଦୀ ସାହିଦ ଲତିଫକୁ ଆଜି ପାକିସ୍ତାନର ସିଆଲକୋଟରେ ଅଜ୍ଞାତ ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। 41 ବର୍ଷୀୟ ଲତିଫ ଥିଲେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। 2016 ଜାନୁଆରୀ 2 ତାରିଖରେ ହୋଇଥିବା ପଠାନକୋଟ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସେ। ପାକିସ୍ତାନ ସିଆଲକୋଟରେ ଥାଇ ଏହି ଆକ୍ରମଣ ପୁରା ଷଡ଼ଯନ୍ତ୍ର କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି। 1980 ଦଶକରୁ
ଜଟଣୀରେ ନିର୍ମାଣ ଚାଲିଛି ମା ଦୁର୍ଗାଙ୍କ ମୂର୍ତ୍ତି। କଲିକତା ଏବଂ ସ୍ଥାନୀୟ କାରିଗର ମାଙ୍କ ମୂର୍ତ୍ତି ନିର୍ମାଣକୁ ନେଇ ବେଶ୍ ଚଳଚଞ୍ଚଳ। ସେପଟେ ଏବେଠାରୁ ସଜେଇ ହେଲାଣି ବିଭିନ୍ନ ପୂଜା ମଣ୍ଡପ। ଏଥର ପୂଜାରେ ଜମିବ ଲାଇଟ୍ ଡେକୋରେସନ ଏବଂ ମେଲୋଡି।
ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଜଟଣୀ କୁଦିଆରୀରେ ମୂର୍ତ୍ତି ତିଆରିରେ ବ୍ୟସ୍ତ ଉଭୟ କଲିକତା ଏବଂ ସ୍ଥାନୀୟ କାରିଗର। ଏଠାରେ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳର ପୂଜା ମଣ୍ଡପ ପାଇଁ ଚାଲିଛି ମୂର୍ତ୍ତି ତିଆରି। ସାକ୍ଷୀଗୋପାଳ, ପିପିଲି, ଜଟଣୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଉପକଣ୍ଠରୁ ମିଳିଛି ମୂର୍ତ୍ତି ପାଇଁ ଅର୍ଡର। ପୂର୍ବରୁ କେବଳ କଲିକତାରୁ ଆସି ମୂର୍ତ୍ତି ନିର୍ମାଣ କରୁଥିଲେ କାରିଗର, ଏବେ କିନ୍ତୁ ସ୍ଥାନୀୟ କାରିଗର ନିଜର କାରିଗରୀ ଦେଖାଉଛନ୍ତି। କଲିକତାରୁ ପ୍ରାୟ 15 ଜଣ କାରିଗର ଦିନରାତି ଏକ କରି ମୂର୍ତ୍ତି ତିଆରି କରୁଥିବା ବେଳେ ସ୍ଥାନୀୟ କାରିଗର ସୁକାନ୍ତ ସାହୁ ବି କାମରେ ଲାଗି ପଡ଼ିଛନ୍ତି। ଅଧିକ ସଂଖ୍ୟାରେ କାରିଗର ଭିଡ଼ ଜମୁଥିବାରୁ ଉଚିତ ପାରିଶ୍ରମିକ ମିଳୁନଥିବା ସେ କହିଛନ୍ତି।
সেই ଦିନୁ ଦୁର୍ଗା କାମ ଚାଲିଛି। ଦୁର୍ଗା ବହୁତ ଦିନ করার পর ତାরপরে ଗଣେଶ କାମ ଆରମ୍ଭ କଲି। ଗଣେଶ କାମ করতে হচ্ছে পরপর পরপর এখন গণেশ সব রকম মূর্তি ଚାଲିଛି। এই পারিশ্রমিক কথা କହିଲେ ଆଉ କିଛି ନାହିଁ। ତାର সব সময় କଳାକାର ମନେ ଦୁଃଖ।
ମୁଁ ବାହାରକୁ ଯାଉଥିଲି, ମାନେ ବେଗୁନିଆ, ପିପିଲି, ବନ୍ଧବାଲ, ବେଲପାହାଡ଼, ସମ୍ବଲପୁର ସବୁ ମଣ୍ଡପରେ କାମ କରିକି ଆସିଛି। ଭଲ। ମୋ ଦେହ ଖରାପ ହେଲାଠୁ ମୁଁ ଏଇ ଘରଠାରେ ରହିକି କାମ କରୁଛି। କାମ କରିକି ଦି ପଇସା ରୋଜଗାର କରୁଛୁ, ହେଲେ କିଏ ବେଶୀ ପାରିଶ୍ରମିକ ପାଇପାରୁନୁ।
ଗୋଟିଏ ପଟେ ମୂର୍ତ୍ତି ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ସଜେଇ ହେଲାଣି ବିଭିନ୍ନ ପୂଜା ମଣ୍ଡପ। ବାଉଁଶ ଫ୍ରେମ୍ରେ ତୋରଣ ପ୍ରସ୍ତୁତ ହେଉଛି। ଏଥର ପୂଜାରେ ଲାଇଟ୍, ମେଲୋଡି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିବ। ପୂଜାକୁ ଜାକଜମକ କରିବାକୁ ସବୁଠି ପ୍ରସ୍ତୁତି ଜୋରଦାର। ପୂଜା ମଣ୍ଡପରେ ପୂଜା ପାଇବାକୁ ପ୍ରସ୍ତୁତ ହେଉଛି ଅନେକ ପ୍ରକାରର ମୂର୍ତ୍ତି।
ଜଟଣୀରେ ମୂର୍ତ୍ତି ଆଗରୁ ଯେଉଁ ଦୁର୍ଗା ମୂର୍ତ୍ତି ହୁଅନ୍ତୁ, ଗଣେଶ ମୂର୍ତ୍ତି ହଉ, ଯେଉଁ ସବୁ ଯାହା ପୂଜା କରୁଛନ୍ତି, ଆମ ହିନ୍ଦୁ ଧର୍ମରେ ଯେତେ ମୂର୍ତ୍ତି ହୁଏ ସବୁ ଜଟଣୀରେ ଆଗରୁ ବଙ୍ଗାଳୀ କାରିଗର ମାନେ ଆସିକି କରୁଥିଲେ ବହୁ ଆଗରୁ। କିନ୍ତୁ ଏବେ ଆମର ଲୋକାଲ କାରିଗର, ଆମର ଗାଁ କାରିଗର ସୁକାନ୍ତ ଭାଇ ଆମର ନିଜେ, ସେ ନିଜେ ନିଜେ ମୂର୍ତ୍ତି କରୁଛନ୍ତି।
ବହୁତ ଭଲ ମୂର୍ତ୍ତି ତିଆରି କରୁଛନ୍ତି, ସବୁ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି ଏଠାରେ। ଏଠାରେ ବହୁତ ଦୂର ଦୂରାନ୍ତରୁ ଆସିକି ମୂର୍ତ୍ତି ନେଉଛନ୍ତି। ପ୍ରାୟ କଟକ, ଭୁବନେଶ୍ୱର, ବାଲେଶ୍ୱର ଏଆଡ଼ୁ ବି ନେଉଛନ୍ତି ଆସିକି ମୂର୍ତ୍ତି। ଆଉ ବହୁତ ଆକର୍ଷଣୀୟ ବି ମୂର୍ତ୍ତି ଲାଗୁଛି ଏଠାରେ।
ଜଗତ ଜନନୀ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ କାରିଗର ଆଖିରେ ଏବେ ନିଦ ନାହିଁ। ଉଭୟ ସ୍ଥାନୀୟ କାରିଗର ଏବଂ କଲିକତାର କାରିଗରଙ୍କ ମଧ୍ୟରେ ଲାଗି ରହିଛି ଏକ ପ୍ରକାର ପ୍ରତିଯୋଗିତା।
ସେପଟେ ପାରିଶ୍ରମିକକୁ ନେଇ ଉଭୟ କାରିଗର ପ୍ରଶ୍ନବାଚୀ ଉଠାଇଛନ୍ତି ଏବଂ ସରକାର ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶୁଭିଲାଣି ପାର୍ବଣର ଘଣ୍ଟ ଘଣ୍ଟା ନାଦ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତ ହେଲାଣି ରୌପ୍ୟ ନଗରୀର ପୂଜା ମଣ୍ଡପ। 1864ରୁ ଆରମ୍ଭ ହୋଇଥିବା ଆଲିସା ବଜାର ପୂଜା ମଣ୍ଡପର ରହିଛି ଭିନ୍ନ ଏକ ସ୍ୱତନ୍ତ୍ରତା। ହିନ୍ଦୁ ମୁସଲିମ ଭାଇଚାରାର ଅନ୍ୟତମ ନିଦର୍ଶନ ଭାବରେ ପରିଚିତ ଅଲିସା ବଜାର ଏକମାତ୍ର ପୂଜା ମଣ୍ଡପ, ଯିଏକି 2000 ମସିହାରେ ଦିଲ୍ଲୀ ପ୍ରଗତି ମଇଦାନରେ ନିଜର ଚାନ୍ଦି ମେଢ଼କୁ ପ୍ରଦର୍ଶିତ କରିଥିଲା। ଆଉ କଟକର ସୂକ୍ଷ୍ମ ତାରକସି କାମର ନିଖୁଣ କାରିଗରୀର ପ୍ରଶଂସା ବି ସାଉଁଟିଥିଲା। ଏବେ ଦଶହରା ପାଇଁ ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି।
କଟକ ସହରର ଜଣାଶୁଣା ପୂଜା ମଣ୍ଡପ ଅଲିସା ବଜାର। ଦଶହରା ପାଇଁ ପ୍ରତିଥର ଭଳି ଏଥର ବି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବେ ମାଙ୍କ ଦୋମାଟିଆ କାମ ଶେଷ ହୋଇଥିବା ବେଳେ ମହାଳୟ ଅମାବାସ୍ୟାରେ ହେବ ଖଡ଼ି ଲାଗି। ତେବେ ସବୁଠୁ ବଡ଼ କଥା ହେଉଛି, ଏଠାରେ ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳେ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ନଡ଼ା ଆଣିଥାନ୍ତି ମୁସଲିମ ଭାଇମାନେ, ଆଉ ହିନ୍ଦୁ ଭାଇମାନେ ବି ସେମାନଙ୍କ ଇଦ୍ରେ ସାମିଲ ହୋଇଥାନ୍ତି। ତେବେ ଦଶହରାରେ ଏହି ମଣ୍ଡପ ପରିସରରେ ଦଶଭୁଜାଙ୍କୁ ଆରାଧନା କରାଯାଉଥିବା ବେଳେ ମଣ୍ଡପ ପରିସରରେ ବର୍ଷ ତମାମ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବେଲେଶ୍ୱର ମହାଦେବ ଓ ଲକ୍ଷ୍ମୀନାରାୟଣ।
ଷଷ୍ଠୀ ଦିନ ଆମର କ'ଣ ମାଆଙ୍କର ବେଲବରଣ ପୂଜା ହୁଏ ଗ୍ରାମଦେବୀଙ୍କ ପାଖରେ। ସପ୍ତମୀ ଦିନ ମାଆଙ୍କର କ'ଣ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହୁଏ। ଅଷ୍ଟମୀ ଦିନ କ'ଣ ଆମର ଯେଉଁ ମା ମାଉସୀ ମାନେ ଯେଉଁ ଆସିକି ବ୍ରତ ସବୁ କରନ୍ତି, ମାଆଙ୍କର ଅଷ୍ଟମୀ ବ୍ରତ ବି ଶାନ୍ତି ଶୃଙ୍ଖଳା ହୁଏ। ଆଉ ନବମୀ ଦିନ ଆମର ମାଛ ଭୋଗ ହୁଏ ମାଆଙ୍କ ପାଖରେ, ଆଉ ଦଶମୀ ଦିନ ଦହି ପଖାଳ ହୁଏ। ଆଉ
ବାପା ବୁଢ଼ାବା ତା ଆଗ ଟାଇମରେ ବି ଏମାନେ ଦୁର୍ଗାଙ୍କର ସହ ଜଡ଼ିତ ଅଛନ୍ତି ଏବଂ ଆମ ସହଯୋଗ ପାଇଛୁ। ଆମର ଇଦରେ ବି ଆମ ଅଲିସା ବଜାର କେମିତି ଭାଇଚାରା ବଢ଼ି ରହିବ, ଆମର ପୂର୍ବପୁରୁଷ ଏପଟା ଭାଇଚାରା ଆଗରୁ ରହିଛି ଏବଂ ଗଢ଼ି ଚାଲିବ ବି ମଧ୍ୟ। ଦଶହରା ଟାଇମରେ ଆମ ବଜାର ବାଲା ଆମ ମୁସଲିମ ଲୋକକୁ ପ୍ରଥମେ ଆମକୁ ନଳା ଆଣିବାକୁ ମାନେ କହନ୍ତି, ଆମେ ନଳା ନେଇକି ଆସୁ। ଯୋଉ ନଳା ଆଇଲେ ଠାକୁରାଣୀକୁ ବନ୍ଦାଯାଏ।
159 ବର୍ଷର ପୁରୁଣା ପୂଜା ପରମ୍ପରା ରହିଛି ଏହି ମଣ୍ଡପର। କୁହାଯାଏ, 1864 ମସିହାରେ ସେତେବେଳର ଜମିଦାର ଚୌଧୁରୀ ପରିବାରରୁ ଆରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗାପୂଜା। ପରେ ଏହା ସାର୍ବଜନୀନ ପୂଜାରେ ପରିଣତ ହୋଇଥିଲା। 2000 ମସିହାରେ 2 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ରେ ଝଟକିଥିଲେ ଦେବୀ ଦୁର୍ଗା। ଆଉ ସେହି ବର୍ଷ ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀରେ ସାମିଲ ହୋଇଥିଲା ଏହି ଚାନ୍ଦି ମେଢ଼। ଆଉ କଟକ ତାରକସିର ନିଖୁଣ କାରିଗରୀ ପାଇଁ ଖୁବ୍ ପ୍ରଶଂସା ସାଉଁଟିଥିଲା। ଦଶହରାରେ ଷଷ୍ଠୀଠାରୁ ଦଶମୀ ଯାଏଁ ନିଷ୍ଠାର ସହ ପୂଜା ପାଇଥାନ୍ତି ମା ଦଶଭୁଜା। ଏଠି ନବମୀ ଦିନ ମାଙ୍କ ପାଖରେ ମାଛ ଭୋଗ ଲାଗି ହୋଇଥାଏ। ଆଉ ଏହି ମାଛ ଭୋଗର ପରମ୍ପରା ବି ବେଶ ପୁରୁଣା।
ଚୌଧୁରୀ ଘର ଯେହେତୁ ଜମିଦାରୀ ଥିଲା, ସେ ସମୟରେ ନରାଜରୁ ମହାନଦୀର ମାଛ ଆସି ଏଠାରେ ପୂଜା ହେଉଥିଲା। ସେ ପରମ୍ପରା ଏବେ ମଧ୍ୟ ବଜାୟ ରହିଛି। ଆଜକୁ ପ୍ରାୟ 150 ବର୍ଷ ଟପିଲାଣି। ସେ ପରମ୍ପରା ଏବେ ମଧ୍ୟ ସମ୍ମାନର ସହ ସେମାନେ ନରାଜର ଯେଉଁ କୈବର୍ତ୍ତ ସମାଜ ଅଛି, ସେମାନେ ଆଣିକି ଏଠି ମାଛ ଭୋଗ ପାଇଁ ସକାଳୁ ମାଛ ଭୋଗ ଏଠି ମାଛ ଦିଅନ୍ତି।
କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ, ରସୁଣ ଭଳି ଭୟଙ୍କର ଗନ୍ଧ। ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପବନ ବାଜିଲେ ଏହା ଜଳିବ।